ପ୍ରଥମେ ପଦ୍ମପୁର ଟ୍ରେଣ୍ଡ ଦେଖିନେବା। ପଦ୍ମପୁର ଟ୍ରେଣ୍ଡ କଣ କହୁଛି? ପଦ୍ମପୁର ଟ୍ରେଣ୍ଡ କହୁଛି ବିଜେଡି 43,691 ଭୋଟରେ ଆଗୁଆ ଏବଂ ବିଜେପି କଥା ଯଦି ଆମେ ଦେଖିବା, 8 ରାଉଣ୍ଡ ସୁଦ୍ଧା 28,150 ଭୋଟରେ ଟ୍ରେଣ୍ଡ କରୁଛି ବିଜେପି ଏବଂ କଂଗ୍ରେସ 1634। ଜନାଦେଶ କିଛି ପଦ୍ମପୁର ଏଭଳି ଆସୁଛି। ବର୍ଷା ସିଂ ବରିହା ବିଜେଡିର ପ୍ରାର୍ଥୀ, ଯିଏ 43,691 ଭୋଟ ସହିତ ଟ୍ରେଣ୍ଡରେ ଆଗୁଆ ଅଛନ୍ତି ଏବଂ
ଅର୍ଥାତ୍ 15,541 ବ୍ୟବଧାନ ରହୁଛି ଅଷ୍ଟମ ରାଉଣ୍ଡ ସୁଦ୍ଧା।
ବ୍ୟବଧାନ। ଏବଂ ଯେଉଁ ବ୍ୟବଧାନରେ 2000 ଯଦି ଆମେ ଦେଖିବା 19ରେ ପ୍ରଦୀପ ପୁରୋହିତ 2014ରେ ହାରିଥିଲେ ମଧ୍ୟ, 2014ରେ ଜିତିଥିଲେ, କ୍ଷମା ଚାହିଁବି, 2019ରେ ହାରିଥିଲେ, ସେ ବ୍ୟବଧାନଠୁ ବି ଇଏ ବ୍ୟବଧାନ ଅଧିକ ବଡ଼ ରହୁଛି। କିନ୍ତୁ କୁହାଯାଉଥିଲା କିଛି ଓଲଟା ଯେ ବିଜେପି ଜିତିବ। ବିଜେପିର ନେତାମାନେ ମଧ୍ୟ ଦୃଢ଼ୋକ୍ତି କରୁଥିଲେ 10,000 ମାର୍ଜିନ ରଖିବ। ଆଜି ସକାଳେ ମଧ୍ୟ ପ୍ରଦୀପ ପୁରୋହିତ ଓଟିଭିକୁ ପ୍ରତିକ୍ରିୟା ଦେଇ କହୁଥିଲେ ଯେ 5,000 ମାର୍ଜିନରେ ମୁଁ ଜିତିବି, କିନ୍ତୁ ସେଭଳି କିଛି ହେଲା ଭଳି ଟ୍ରେଣ୍ଡ ସ୍ପଷ୍ଟ କରୁନି ଏବଂ ଟ୍ରେଣ୍ଡ ଧୀରେ ଧୀରେ ବିଜେଡି ସପକ୍ଷରେ ହିଁ ଯାଉଛି।
ଯଦିଓ ଏ ଅଷ୍ଟମ ରାଉଣ୍ଡ, ସମୁଦାୟ ଶ୍ରୀ 23 ରାଉଣ୍ଡ ଗଣତି ହେବ, କିନ୍ତୁ ଯୋଉଭଳି ବ୍ୟବଧାନ ବଢିବାରେ ଲାଗିଛି, କୁହାଯାଉଛି ଇଏ ଝାରବନ୍ଧର ଫଳାଫଳ ଯଦି ମୁଁ ଠିକ୍ ଥାଏ, ୟା ପରେ ନିଶ୍ଚିତ ଭାବରେ ପଦମପୁର ବାକି ଅଛି ଏବଂ ଯଦି ଦେଖିବା ତାହେଲେ ପାଇକମାଳ ମଧ୍ୟ ବାକି ଅଛି, ଯାହାକି ଅଧିକା ଭୋଟର ସେ ଦୁଇଟି ବ୍ଲକରୁ ଆସୁଛନ୍ତି।
ପାଇକମାଳ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ବ୍ୟବଧାନକୁ ମେକଅପ୍ କରିବା ହିସାବରେ ଏକ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ଅଧିକାଂଶ ଭୋଟର ଯେତେବେଳେ ଫଳାଫଳ ଆସେ, ଆମେ ସେୟା ଦେଖୁ, ଯେତେବେଳେ ବ୍ୟବଧାନ ବଢି ବଢି ଚାଲେ ଏବଂ ରାଉଣ୍ଡ ପରେ ରାଉଣ୍ଡ ଗଣତି ହୁଏ, ସେ ବ୍ୟବଧାନକୁ ମେକଅପ୍ କରିବାକୁ ଏକ ବଡ଼ ଚ୍ୟାଲେଞ୍ଜ ହୁଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାଇକମାଳ ଏବଂ ପଦମପୁର ଫଳାଫଳ ଉପରେ ବିଜେପି ଆଶା ରଖିପାରେ।
ଏବଂ ଯେଉଁଭଳି ଭାବେ କୁହାଯାଉଥିଲା ଇଏ ଉପନିର୍ବାଚନ ତ ନୁହେଁ, ଇଏ ମହାନିର୍ବାଚନ, କାହିଁକିନା ସରକାର ହୁଏତ ଭାଙ୍ଗିବନି ଗଡ଼ିବନି ନ୍ୟାରେଟିଭ ତିଆରି କରିବ ଏବଂ ଇଏ ନ୍ୟାରେଟିଭ ବେଶ ଗୁରୁତ୍ୱପୂର୍ଣ୍ଣ 2024 ପାଇଁ। ବିଜେପି ଯେଉଁ ଆଶା ରଖିଥିଲା ଯେ ଧାମନଗରରେ ବିଜେପିରେ ଆମେ ଏକ ଧାରା ତିଆରି କଲୁ, ଆମେ ଏକ ପରମ୍ପରା ସୃଷ୍ଟି କଲୁ ଯେ ଉପନିର୍ବାଚନରେ ଯେ କେବଳ ଶାସକ ଦଳ ଜିତିବ ତାହା ନୁହେଁ, ସେ ରେକର୍ଡ ଆମେ ବ୍ରେକ୍ କଲୁ ଏବଂ ଇଏ ଧାରା ଆଗକୁ ବଜାୟ ରହିବ। ସେଭଳି କିଛି ହେଉନାହିଁ ଯାହା ଟ୍ରେଣ୍ଡ କହୁଛି। କିନ୍ତୁ ଯାହା ରାଧାମାଧବ ଆପଣ କହିଲେ ଯେ 23 ରାଉଣ୍ଡ ଗଣତି ବାକି ଅଛି, ତ ମାତ୍ର 8 ରାଉଣ୍ଡ, ହୁଏତ ବାଜି ପଲଟି ମଧ୍ୟ ପାରେ।